Welcome to my channel Srikanth Blogger. ଭିଡ଼ିଓଟିକୁ ସ୍କିପ୍ ନକରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ, ବହୁତ ସୁନ୍ଦର ହେଇଛି ଏଇ ଭିଡ଼ିଓଟି। ମୂର୍ତ୍ତି କେମିତି ବନା ହେଇଛି, ଆସନ୍ତୁ ଆମେ ଆଗକୁ ଦେଖିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ରୀକାନ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକାନ୍ତ ବ୍ଲଗରକୁ ମୁଁ ଆପଣଙ୍କୁ welcome କରୁଛି। ଆଜି ଏକ ନୂଆ ଭିଡ଼ିଓ ମୁଁ ନେଇକି ଆସିଛି। ଦୟାକରି ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ, ଇଏ ସୁଜିତ, ଯିଏକି ତା ନିକ୍ ନେମ୍ ସାନୁ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସିଏ ବର୍ତ୍ତମାନ ତା'ର କୌଳିକ ବୃତ୍ତି ଦେଖନ୍ତୁ, ଗୋଟେ ପାର୍ଟ ଟାଇମ୍ ହିସାବରେ। ଛୁଆମାନେ ଆଜିକାଲି ମୋବାଇଲ କିଏ ଫ୍ୟାସନ୍ ହେବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଇ ପିଲାଟି ଦେଖ, ନିଷ୍ଠାପର ଭାବରେ ମୂର୍ତ୍ତି ବନାଉଛି। ଆମେ ତା ପାଖରୁ ବୁଝି ନେବା କେମିତି ସେ ମୂର୍ତ୍ତି ବନାଉଛି। ଆଗେ ନିଜର ପରିଚୟ ଦିଅ।
ମୁଁ ସୁଜିତ। ମୁଁ ଆମର ଆର୍ଥିକ ଅବସ୍ଥା ବହୁତ ସୁଦୃଢ଼ ଥିବାରୁ
ମାନେ ଖରାପ ଥିବାରୁ, ହଁ।
ମୁଁ ମୂର୍ତ୍ତି ବନାଉଛି। ଆଉ ମୋର ଏବେ 10th pass ସରିଗଲା, ଏବେ +2 ଫାର୍ଷ୍ଟ ଇୟର୍। ମୁଁ ମୂର୍ତ୍ତି ତିଆରି କରି ଆମ ଘର ଚଳାଉଛି।
ଆଚ୍ଛା, ଆପଣ କେମିତି କ'ଣ ଛୁଆ ଯେଉଁ ମୂର୍ତ୍ତି କ'ଣ ପ୍ରଥମେ କାଦ ଆଣିଲୁ?
ପ୍ରଥମେ ମାଟି ଅଣା ହେଉଛି। ତା ପତାନି ଅଣା ହେଇକି, ତା ମିଶା ହେଇକି ମିକ୍ସ କରାହେଇକି ତାପରେ ଠାକୁର ବନା ହେଉଛି।
ଆଚ୍ଛା, ବର୍ତ୍ତମାନ ଏଇ ଯେ ମୂର୍ତ୍ତି, ଆପଣ ଯେ ମୂର୍ତ୍ତିଟା ଯେ ବନେଇଛ ଛୁଆ ହେଲା, ବର୍ତ୍ତମାନ କ'ଣ ଏଇଟା ହେଉଛି, କେତେ ଦିନ ଲାଗିଛି ଏଇ ମୂର୍ତ୍ତିଟା ବନେଇଛ ଯିଏ?
ଇଏ ତଥାପି 2 ଦିନ ଲାଗିଯାଇଛି ଗଣେଶ ମୂର୍ତ୍ତି ତିଆରି କରିବାକୁ।
ଆଚ୍ଛା, ମାନେ ଆଗରୁ କ'ଣ ଆର୍ଟ ଫାର୍ଟ କର ନା ଏମିତି କ'ଣ ୟୁଟ୍ୟୁବ୍ ଦେଖିକି ନା?
ୟୁଟ୍ୟୁବ୍ ଦେଖିକି ମୁଁ କରିଦିଏ ଆଉ।
ଆଚ୍ଛା, ଦେଖନ୍ତୁ ବର୍ତ୍ତମାନ କେମିତି ସେ ଦେଖନ୍ତୁ, ବହୁତ ମାନେ ଛୋଟ ଛୁଆ, କୌଣସି ମାନେ ପେଣ୍ଟିଂ ଫେଣ୍ଟିଂ ଶିଖିନାହାନ୍ତି, କିନ୍ତୁ ନିଜର ନିଷ୍ଠାପର ମାଧ୍ୟମରେ ଦେଖନ୍ତୁ କେମିତି, ମାନେ କୁହନ୍ତିନି, ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନେ। ଦେଖନ୍ତୁ କେତେ ସୁନ୍ଦର ସେ ମୂର୍ତ୍ତି ବନାଉଛନ୍ତି। ଦେଖନ୍ତୁ, ଏଠି ବି ହାତରେ ସେ ରଖିଛନ୍ତି, ଦେଖନ୍ତୁ ପାଣି ଦେଇକି। ଆଉ ଆମେ ଭିତରକୁ ବି ଯିବା। ଏଟା ଛୋଟ ମୂର୍ତ୍ତି ନୁହେଁ, ଏଟା ଏବେ ସେ ଛୋଟ ମୂର୍ତ୍ତି ବନାଉଛନ୍ତି। ଭିତରେ ବି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସେ ବନେଇକି ରଖିଛନ୍ତି, ଯାହା ବି ଆପଣମାନେ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗିବ। ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ବାହାରେ ଦେଖୁଥିଲୁ, ଏବେ ଭିତରକୁ ଆସିଲୁ। ଦେଖନ୍ତୁ, ବହୁତ ବଡ଼ ବଡ଼ ମୂର୍ତ୍ତି। ଯେ ସାନୁ ପାଠ ପଢ଼ିବା ସଙ୍ଗେ ସଙ୍ଗେ ମାତ୍ର ଏଇଥର ଦଶମ ଶ୍ରେଣୀ ପାସ୍ କରିଛନ୍ତି। ସେ 5 ବର୍ଷ ହେଲା ବି ମୂର୍ତ୍ତି କଲେଣି। ଆମେମାନେ ତାଙ୍କ ପ୍ରତିକ୍ରିୟାରୁ ଶୁଣୁଥିଲୁ ଏବଂ ଆଗକୁ ମଧ୍ୟ ତାଙ୍କୁ ଆହୁରି ସେ କିଛି କହିବେ ମୂର୍ତ୍ତି ବିଷୟରେ। ଯଦି ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସ୍କିପ୍ ନକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ଏଇ ଭିଡ଼ିଓଟି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଛୋଟ ପିଲାର କେମିତି ସଂଘର୍ଷର କାହାଣୀ, ଆସନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେ ମୂର୍ତ୍ତି ବନେଇଛନ୍ତି। ଆମେ ନିହାତି ଆହୁରି ସେକେଣ୍ଡ ପାର୍ଟ ବନେଇବୁ। ଯେହେତୁ ମୂର୍ତ୍ତି କଲର୍ ଏବଂ ବସ୍ତ୍ର ଦିଆଯାଇ ନାହିଁ, ଆମେ ନିହାତି ଏଇ ଭିଡ଼ିଓଟି ପୁଣି ସେକେଣ୍ଡ ପାର୍ଟ ଆମେ ନିହାତି ଆଣିବୁ। ସେତେ ପର୍ଯ୍ୟନ୍ତ ଆପଣ ଦେଖିବେ। ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ସାନୁଙ୍କର ପ୍ରତିକ୍ରିୟା ଆଉ ଥରେ ମଧ୍ୟ ଆମେ ନେବା। ଦେଖନ୍ତୁ, ଆମେ ସାନୁ ପାଖରୁ ପଚାରି ବୁଝିବା, ଏ ବର୍ତ୍ତମାନ ଯେ ଧଳା କଲର୍ ରଙ୍ଗ ଦିଆହେଇଛି, ୟା ଉପରେ କ'ଣ ଦିଆଯିବ, କେତେ ଦିନ ବର୍ତ୍ତମାନ ଏ ପ୍ରସ୍ତୁତ ହେବ? ସାନୁ, କୁହନ୍ତୁ।
ତାପରେ ମୂର୍ତ୍ତି କଲର୍ ସବୁ ଦିଆଯିବ।
ହଁ, ତୋର ଧଳା ପରେ ୟା ପରେ କ'ଣ ଦିଆ ରଙ୍ଗୀନ କଲର୍ ଦିଆଯିବ?
ହଁ।
ତାପରେ ବସ୍ତ୍ର ପିନ୍ଧାଯିବ।
ବସ୍ତ୍ର ପିନ୍ଧାଯିବ, ତାପରେ ମେଢ଼ ସଜାଯିବ।
ଆଚ୍ଛା, ଓ ଏଇ ଯେ ମୂର୍ତ୍ତିଟା ଧର ଅର୍ଡ଼ର ହେଇଛି।
ଅର୍ଡ଼ର ହେଇଛି।
ଏ ମୂର୍ତ୍ତି ଦାମ କେତେ ଟଙ୍କା?
ମୂର୍ତ୍ତି 1000 ଟଙ୍କା।
1000 ଟଙ୍କା। ଆଚ୍ଛା, ଇଏ ମୂର୍ତ୍ତି?
ମୂର୍ତ୍ତି 800 ଟଙ୍କା।
ଆଚ୍ଛା, ଆଉ ଇଏ ସବୁ?
ଇଏ ସବୁ 500 ଟଙ୍କା।
ଦେଖନ୍ତୁ, ଏଇ ମୂର୍ତ୍ତି ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇ ଦେଖନ୍ତୁ, ମାନେ ଛୋଟ ଛୁଆଟି ସେ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ତାହେଲେ ଏସବୁ ଅର୍ଡ଼ର ତାର ହେଇଯାଇଛି। ତାହେଲେ ଏଇଥର କେତେ ମୂର୍ତ୍ତି ବନେଇଛନ୍ତି?
9ଟା।
9ଟା। ଆଚ୍ଛା, ଠିକ୍ ଅଛି। ସାନ ପାଖରୁ ପଚାରି ବୁଝିଲୁ ମୂର୍ତ୍ତି କେତେ ସୁନ୍ଦର ସେ ହେଇଛି। ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି। ଦେଖାଯାଉ ଆଗକୁ କ'ଣ। ପୁଣି ଆମେ ଆଉ ଗୋଟେ ଭିଡ଼ିଓ କରି ଯେତେବେଳେ ସେ ବସ୍ତ୍ର ପିନ୍ଧେଇ ସାରିବେ, ଶେଷରେ ଯେତେବେଳେ ଗଣେଶ ପୂଜା ପାଖେଇ ଆସିଥିବ, ଆମେ ସେତେବେଳେ ଆଉ ଗୋଟେ ସୁନ୍ଦର ଭିଡ଼ିଓଟି କରିବୁ। ଦୟାକରି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ, ହୃଦୟ ସ୍ପର୍ଶ କରିଥିବ, ନିହାତି ମୋତେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।